ଆଜି ଭାରତ ବନ୍ଦ। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାରେ କଂଗ୍ରେସ ଆଦି ରାଜନୈତିକ ଦଳ ଏହି ବନ୍ଦ ଡାକରାକୁ ସମର୍ଥନ ଘୋଷଣା କରିଛନ୍ତି। ଓଡ଼ିଶାରେ କଂଗ୍ରେସ ଦଳ ଆଦି ରାଜନୈତିକ ଦଳଗୁଡ଼ିକ ବନ୍ଦ ଡାକରାକୁ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ସବୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଡାକରା ଦେଇଛି ସଂଗଠନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଥିବା କେତେକ ବ୍ୟାଙ୍କ ବନ୍ଦ ରହିବ, ତେବେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ପ୍ରଭାବିତ ହେବ ବ୍ୟାଙ୍କ ସେବା। ସକାଳୁ ସନ୍ଧ୍ୟା ଯାଏଁ ଗଡ଼ିବନି ଘରୋଇ ବସ୍। ଭୁବନେଶ୍ୱର ଓ କଟକରେ ଗଡ଼ିବ ମୋ ବସ୍ ସେବା। ଖୋଲା ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
ସବୁ ଜାଗାରେ, ଓଡ଼ିଶା ସବୁ ଜାଗାରେ ଅହେତୁକ ସମର୍ଥନ ଆମେ ପାଇଛୁ। ଇଏ ସଫଳ ହେଉଛି। ଯେତେ ଶୀଘ୍ର ଯଦି ଏ ଦାବି ପୂରଣ କରା ନଯାଏ, ତାହେଲେ ବିରାଟ ବଡ଼ ଜନ ଆନ୍ଦୋଳନ କେନ୍ଦ୍ର ସରକାର ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବ ଏବଂ ତାର ପରିଣତି ଏ ମୋଦି ସରକାର ଭୋଗିବ। ଏଠି କେବଳ ବିଏମ୍ଏସ୍କୁ ଛାଡ଼ିଦେଲେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, CITU, HMS, AICCTU, AIUTSC ଏବଂ ସମସ୍ତ ସ୍ୱାଧୀନ ଫେଡେରେସନ୍, ବ୍ୟାଙ୍କ, ବୀମା ଏବଂ ଅନ୍ୟାନ୍ୟ କର୍ମଚାରୀ ମହାସଂଘ ସବୁ ଏଥିରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ଟ୍ରାନ୍ସପୋର୍ଟର ୟୁନିୟନ ଏବଂ ବ୍ୟବସାୟୀମାନେ ସମସ୍ତେ ଆମକୁ ସମର୍ଥନ କରିଛନ୍ତି। କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଛି। ଶାସକ ଦଳ ସମର୍ଥନ କରିନାହିଁ।
କାଲି ଶୁଣାଯାଇଥିଲା ଯେ ଶାସକ ଦଳ ଫୁଲ ସମର୍ଥନ।
ଯେଣୁ ଆମେ ଅନୁରୋଧ କରିଥିଲୁ, ଆମର ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର, ସାଧାରଣ ଜନତାର ସ୍ୱାର୍ଥ ପାଇଁ ଯେଉଁମାନେ ସମର୍ଥନ କରନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କର ସବୁ ସ୍ଥଳରେ ଆମେ ତାଙ୍କୁ ପ୍ରତିରୋଧ କରିବୁ ଏବଂ ବିରୋଧ କରିବୁ।
କହୁଛନ୍ତି ଯେ ଏ ଯେଉଁ ଦେଶରେ ଦରଦାମ ବୃଦ୍ଧି ହେଇଛି କିମ୍ବା ଜିଡିପି ଅଭିବୃଦ୍ଧି କମିଲା, ଯାହା କିଛି ହେଇଛି, ସେ ଏହା ସବୁ ମିଛ କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ଫୁଲ୍ ସମର୍ଥନ ପାଇଛୁ। ସରକାର ଏହାକୁ କେବଳ ଦେଖାବା କରୁଛି। କଂଗ୍ରେସ ସରକାର ପୁଣି ଆସ୍ଥାକୁ ଫେରିବା ପାଇଁ ଏଇଟା ଗୋଟେ ଦେଖାବା ଲୋକ ପ୍ରଚାର।
ବାସ୍ତବିକ କ୍ଷେତ୍ରରେ ମୋଦିମାନଙ୍କ ଭକ୍ତ ଯେଉଁମାନେ କହୁଛନ୍ତି ଜିଡିପି କମି ନାହିଁ, ଆମର ବଜାର ଦର କମିନି, ତାର ଚାକ୍ଷୁଷ ପ୍ରମାଣ ହେଉଛି ଖବରକାଗଜରେ, ଗଣମାଧ୍ୟମରେ ସବୁ ଜାଗାରେ ବାହାରୁଛି ଜିଡିପି ଗ୍ରୋଥ୍ ବର୍ତ୍ତମାନ 4.5 କି ଡାଉନ୍ ହେଇଗଲାଣି। ଦରଦାମ ବିଷୟରେ ଆଲୋଚନା କରି ଆପଣମାନେ ସମସ୍ତେ ଜାଣିଛନ୍ତି, ପିଆଜ କିଲୋ 140 ଟଙ୍କାକୁ ଯାଇଥିଲା, ବର୍ତ୍ତମାନ ଅବଶ୍ୟ 70 ଟଙ୍କା ଖସି ଆସିଲାଣି। ଆଳୁ କିଲୋ ହୁ ହେଇ ପଡ଼ୁଛି। ତେଲଠୁ ଆରମ୍ଭ କରି ଡାଲି, ନିତ୍ୟ ବ୍ୟବହୃତ ଜିନିଷ ଯେଉଁମାନେ ସାଧାରଣ ଶ୍ରମିକମାନେ ୟୁଜ୍ କରନ୍ତି ନିଜର ଜୀବନ ନିର୍ବାହ କରିବା ପାଇଁ, ତାକୁ ହୁ ହେଇ ପଡ଼ୁଛି। ପେଟ୍ରୋଲ ରେଟ୍ ଆପଣ ଦେଖନ୍ତୁ, 2014 ମସିହା ବେଳକୁ 56 ଟଙ୍କା ଥିଲା, ସେଟା ବର୍ତ୍ତମାନ 74 ଟଙ୍କା 69 ପଇସାରେ ଆଜି ପହଞ୍ଚିଛି। ଡିଜେଲ ରେଟ୍ ସେତେବେଳେ 47 ଟଙ୍କା ଥିଲା, ବର୍ତ୍ତମାନ 72 ଟଙ୍କାରେ ପହଞ୍ଚିଛି। ଆପଣ ଯେଉଁ ମୋଦିଙ୍କର ଯେଉଁ ମହାନ ଯୋଜନା ଥିଲା ମିଶନ ଶକ୍ତି ଆଉ ଯେଉଁ ଉଜାଲା ଯୋଜନା, ଉଜାଲା ଯୋଜନା ନାଁରେ ସେମାନେ ଦେଶକୁ ବିକ୍ରି କରିଦେଲେ। ଉଜାଲା ଯୋଜନା ଯେତେବେଳେ 2014 ମସିହାରେ 556 ଟଙ୍କାରୁ 570 ଟଙ୍କା ଗ୍ୟାସ୍ ସିଲିଣ୍ଡର ଆମେ କିଣୁଥିଲେ, ବର୍ତ୍ତମାନ ସେଟା 700 କ୍ଷେତ୍ରରେ ପହଞ୍ଚିଛି। ଏବେ ମଧ୍ୟ 3 ଦିନ ତଳେ 19 ଟଙ୍କା ପୁଣି ବଢ଼ିଛି। ଇଏ ବଢ଼ି ବଢ଼ି ଚାଲିବ ଆହୁରି ପୁଣି 2024 ମସିହା ପର୍ଯ୍ୟନ୍ତ। ତେଣୁ ସେ ଯେଉଁ ମୋଦି ଭକ୍ତମାନେ ଯେଉଁ କହୁଛନ୍ତି ଏଗୁଡ଼ା ସବୁ ମିଛ କଥା, ନିରାଟ ସତ କଥା, ଯେଉଁଟା ଆମେ କହୁନାହୁଁ, ଭାରତବର୍ଷ 140 କୋଟି ଜନତା ମଧ୍ୟ କହୁଛନ୍ତି ଏ ସରକାର ସ୍ଥାଣୁ ସରକାର, ଏ ସରକାର ହେଉଛନ୍ତି କେବଳ ପୁଞ୍ଜିପତିମାନଙ୍କର ସରକାର, ଏ ସରକାର ହେଉଛନ୍ତି କେବଳ କର୍ପୋରେଟ୍ ସେକ୍ଟରମାନଙ୍କର ସରକାର। ଏ ସରକାର ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆମେ ନାଲକୋ ପାଖରେ ବସୁଛୁ, ଏଠି କହୁଛୁ, ମୋଦି ସରକାର ଚାହୁଁଛନ୍ତି ଆଗାମୀ 2 ବର୍ଷ ଭିତରେ ଭାରତବର୍ଷର ଅଗ୍ରଣୀ ପବ୍ଲିକ ସେକ୍ଟର ଯେଉଁମାନଙ୍କୁ ନବରତ୍ନ କୁହାଯାଏ, ନାଲକୋ ସହିତ Indian oil corporation, BHEL, NTPC ଭଳି ସଂସ୍ଥାକୁ ମଧ୍ୟ ବିକ୍ରି କରିବେ ପ୍ରାଇଭେଟ ବାୟାରମାନଙ୍କ ହାତରେ।